ମୋ ଝିଅ ଗୀତ ଗାଉଛି ଗାଇସ୍। ତାପରେ ଦେଖିପାରୁଛନ୍ତି ନାହିଁ, ପାଣି ମାନେ ପ୍ରବଳ ପାଣି, ପୁରା ପ୍ରବଳ ପାଣି। ଆଉ ସିନେରୀ ତ ଓ ଗାଇସ୍ ପୁରା ମନ କିଣି ନେଉଛି। ଏଇ ଜାଗାରେ ସିନେରୀଟା ପୁରା ମନ କିଣି ନେଉଛି।
ओ सीधे हो जा, ज्यादा मेहनत मत कर, सीधे रे।
ସକାଳୁ ସକାଳୁ ଗାଇସ୍ କାମ ହେଲା ଏଇଆ, ଝିଅର ଡାଇପର ଚେଞ୍ଜ କରାହେଉଛି। ଆଉ ଗାଇସ୍ ମାନେ କାଲି ରାତି ଯାକ ମୋତେ ଜମାରୁ ଶୁଆଇ ଦେଇନି, ଟୀକାଟା ନେଇଥିଲା ପରଦିନ, ସେଇଥିପାଇଁ ଖାଲି କାନ୍ଦ କାନ୍ଦ ଉପରେ କାନ୍ଦ, ଜମାରୁ କାହାକୁ ବି ଶୁଆଇ ଦେଇନି ସେ। ଦେଖନ୍ତୁ ଗାଇସ୍ ଯାହା ହେଉଛି ଏଇଠି। ଗାଇସ୍ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ବାଳୁଙ୍ଗା ଖାଲି ହେଉଛି, ଜମାରୁ ରାତିରେ ଶୁଆଇ ଦେଉନି। କହିଦେଲା ହାଇ କହିଦିଅ, ହାଇ ହାଇ।
मजा नहीं आ रहा है।
ହାଇ ହାଇ। ଏନେ ଝିଅକୁ ଟିକେ ଧରିଥିଲି, ଯାହା ତ ସକାଳେ ଗିଗି କରିଥିଲା। ଆଉ ଏବେ ପୁଣି ଗାଇସ୍ ଦେଖନ୍ତୁ ମୋ ପ୍ୟାଣ୍ଟ ଉପରେ କ'ଣ କରିଛି, ମୋ ପ୍ୟାଣ୍ଟ ସାରା ମୁତି ଦେଇଛି।
मजा आया।
ମାନେ ଏଇନେ ଗାଧେଇକି ଆଇଲା, ତାପରେ ବି ସେ ଆମର ମୁତି ଦେଇଛନ୍ତି। କ'ଣ କହିବୁ ମୋ ଉପରେ? ଟିକେ ହାଇ କରିଦିଅ, ହାଇ କରିଦିଅ, ମୁତିଛ ବୋଲି କହିଦିଅ ଟିକେ, ମୁଁ ବାବାଙ୍କ ଉପରେ ମୁତି ଦେଲି କହିଦିଅ, କହିଦେଲ, ମୁଁ ବାବାଙ୍କ ଉପରେ ମୁତି ଦେଲି କହିଦିଅ। ହସୁନ, ଏଇଟା କ'ଣଟି କ'ଣ ଏଇଟା?
A few inches later.
ଖେଳିବାନି, ଖେଳିବାନି? ବାଜିଲା ମୁହଁରେ? ଇସି ଇସି, ମୁହଁ ଫାଟିଯିବ ଜାଣିଛ। ଖାଲି ଚାଟିଲା, ଖାଲି ଚାଟିଲା, ଚାଟିଲା, ଚାଟିଲା। ନାଇଁ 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 ନାଇଁ। ଗାଇସ୍, ସେ ଏବେ ଖେଳିବାରେ ବ୍ୟସ୍ତ ଝିଅ। ଆଉ ଘରୁ ତ କୁଆଡ଼େ ବାହାରିକି ଯାଇ ହେଉନି। ମାନେ କ'ଣ କହିଲେ, ବର୍ଷା କେଡ଼େ ଜୋରେ ହେଉଛି ମୁଁ ଦେଖେଇ ଦେଉଛି। ମାନେ ବର୍ଷା ଜମାରୁ କମୁନି, ଆଉ ଘର ଅନ୍ଧାର କରାହେଇକି ରଖାହେଇଛି। ମାନେ କ'ଣ କହିଲେ, ଏବେ ଟିକେ ଲାଇନ୍ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ମାନେ ବର୍ଷା ତ ପଡ଼ୁଛି ନା, ସେଥିପାଇଁ ଲାଇନ୍ ହେଇକା ପ୍ରୋବ୍ଲେମ୍ ଦେଖାଉଛି। ସେଇଥିପାଇଁ ଘରୁ କୁଆଡ଼େ ବାହାର ହେଉନି। ଆଉ ବର୍ଷା ଦେଖୁଛନ୍ତି, ବର୍ଷା ଜମାରୁ କମୁନି। ବର୍ଷା କମିଲେ ସିନା କୁଆଡ଼େ ବାହାରକୁ ଯିବୁ କି କ'ଣ, ସେଥିପାଇଁ ଘରେ ବସା ହେଉଛି। ଆଉ ଏବେ ତଥାପି ଏଇ ବର୍ଷାରେ ବି ଗୋଟେ ପ୍ଲାନିଂ ଅଛି ଯିବାର। ମାନେ କ'ଣ କହିଲେ, ଏ ପାଖାପାଖି ଆମର ଯିବାର ଅଛି। ଆମର ନେକ୍ସଟ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି। ସେଇ ଭିଡ଼ିଓ ପାଇଁ ମାନେ କ'ଣ କହିଲେ, ଅନ୍ୟ ଗୋଟେ ଚ୍ୟାନେଲ୍ ପାଇଁ, ଆମ ବବୁଲ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେଇ ବବୁଲ ଭାଇଙ୍କର ଚ୍ୟାନେଲ୍ ପାଇଁ ଗୋଟେ ମାନେ କମେଡ଼ି ସିନ୍ ଗୋଟେ ସୁଟିଂ ହେବାର ଅଛି, ସେଇ ତକ ସିନ୍ ପାଇଁ କିଛି ଜିନିଷ ଦରକାର ପଡ଼ୁଛି। ସେଇ ଜିନିଷ କିଣିବାକୁ ଯିବାର ଅଛି ଏବେ। ଦେଖିବା କ'ଣ ହେଉଛି। ମାନେ କ'ଣ କହିଲେ, 2ଟାରେ, ଆଜି 2ଟାରେ ବୋଧେ ଯିବାକୁ ପ୍ଲାନିଂ ଆମର ହେଇଥିଲା ଯେ ଭାବରୁ ଟିକେ ଯିବାର ଅଛି। ଦେଖିବା ଯଦି ହେବ ମାନେ ମୁଁ ଭିଡ଼ିଓ କରିବି, ନହେଲେ କରିହେବନି। କାରଣ ଦେଖୁଛନ୍ତି ନାହିଁ, ବର୍ଷା ଜମାରୁ କମୁନି। ଏ ବର୍ଷାରେ ଭାବୁଛି କ୍ୟାମେରା ଅଧିକା ଓଦା କଲେ ଭଲ ନୁହଁ। ମାନେ ମୁଁ ମଝିରେ ମଝିରେ ସିନା ନେଇଯାଉଛି, କିନ୍ତୁ ସବୁବେଳେ ଓଦା କରିଲେ ବି ଭଲ ନୁହଁ କ୍ୟାମେରାକୁ। ସେଇଥିପାଇଁ ଦେଖିବା କ'ଣ ହେଉଛି, ହେଇ ଟାଇମ୍ ଆସୁ, ଯାହା ହେବ। ଗାଇସ୍, ଏବେ ତ ବର୍ଷାଟା ଟିକେ ଛାଡ଼ିଛି, ସେଇଥିପାଇଁ ବାହାରିଲି ଏବେ ଭାବରୁ ଟିକେ ଯିବା। ଭାବରୁ ଯିବା, ଯାଇକି ସେଇଠୁ କିଛି ଜିନିଷ ଆଣିବାର ଅଛି। କାରଣ 14, 15 ମାନେ କାଲି ପରଦିନ ଗୋଟେ ସୁଟିଂ ଅଛି ଆମର। ସୁଟିଂଟା ହେବ ନା, ତା ପାଇଁ ଜିନିଷପତ୍ର ଦରକାର। ସେଥିପାଇଁ ଯାଉଛୁ ଟିକେ ଜିନିଷ ଆଣି ଭାବରୁ। ତେଣୁ ଚାଲନ୍ତୁ ଯିବା, ବର୍ଷା ତ ଟିକେ କମୁଛି, ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ଇଏ ହେଲେ ଗାଇସ୍ ବବୁଲ ଭାଇ। ହଁ, ସବୁଆଡ଼େ ଗାଇସ୍ ଦେଖିପାରୁଛନ୍ତି ପତାକା, ଫୁଲ ପତାକା, ପତାକା, ପତାକା ସମସ୍ତଙ୍କ ଘରେ ଲାଗିଛି।
କଣ? ପତାକା। ଆମେ ବି ଲଗେଇବୁ ପତାକା।
ଲଗେଇବ?
ହଁ।
ଆଣିଛ? ହଁ।
ରହ ରହ, ପଠେଇବି।
ଗାଇସ୍, ଦେଖିପାରୁଛନ୍ତି ସମସ୍ତଙ୍କ ଘରେ ପତାକା ଲାଗିଛି। ଆଉ ଆମ ଘରେ ବି ଲଗେଇଦେବା କାଲି, ଆଜି ଲଗେଇଦେବା।
2 hours later.
Guys, ଏଇ ପିଲାଟା କିଣିବ ବୋଲି ମୋତେ 15 ଥର ଏପଟ ଏପଟ କରାଇଲାଣି।
10 କିଲୋ ପରେ ଏଇଠି।
ଦାଢ଼ି କିଣିବ ବୋଲି ଖାଲି
ମାର୍କେଟ କମ୍ପ୍ଲେକ୍ସ ଲେଖା ହେଇଛି।
15 ଥର ମୋତେ ଏପଟ ଏପଟ କରାଇଲାଣି। କୋଉଟା କି?
ବାଇକ୍ ରାସ୍ତା। ଭାଇ ନା, ସାଇ ମାର୍କେଟ କମ୍ପ୍ଲେକ୍ସଟା କୋଉଠି? ଏଇ ଆଗରେ ସେ ଡାହାଣକୁ ନା? ଏଇଟା ବାଇକ୍ ନେଇ ରଖୁଛନ୍ତି।
ଏଇ ପିଲାଟା ମାନେ ଦାଢ଼ି ନିଶ ଆଣିବ ବୋଲି ସେଇ ପିଲାଟା ମୋତେ କେତେ ଥର ଧୁଆଇଲାଣି କୁଆଡ଼େ କୁଆଡ଼େ। ଏ କେତେଟା ଜାଗା ତ ବୁଲିଲୁଣି? ଗାଡ଼ି ଭିତରେ ପୁରେଇଦେବା।
ନାଇଁ, ବାହାର ସାଙ୍ଗେ ସାଙ୍ଗେ ତ ଆସିବେ।
ଗାଇଜ, ଆମେ ଆସିଛୁ ଆକ୍ଚୁଆଲି କ'ଣ କହିଲେ, ଆକ୍ଟିଂ ହେବ ବୋଲି ସେ ଯେଉଁ ଦାଢ଼ି ହେଇକା ଦରକାର ନୁହେଁ, ମାନେ ଆକ୍ଟିଂରେ ଯେଉଁ ଦାଢ଼ି ହେଇକା ଦରକାର ପଡ଼ୁଛି, ସେ ଦାଢ଼ି ହେଇକା ପାଇଁ ଆମେ ଆସିଛୁ। ଆଉ ଭୁଲ ଭାଇ ଟୋଟାଲ ସେ ଯାଉଛି ଆଗରେ ମାତିକି, ଦେଖିପାରୁଛନ୍ତି।
ଭିଡ଼ିଓ ଅନ୍ ଅଛି।
ହୁଁ।
ଧରିଥାଏ।
ତ ଲୋକେସନ୍ ଦେଖି ମାନେ କ'ଣ କହିଲେ, କାଲି ଆମର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେବାର ଅଛି, ଗୋଟେ କମେଡ଼ି ଭିଡ଼ିଓ ଗୋଟେ ରେକର୍ଡ଼ିଂ ହେବାର ଅଛି, ସେଇଥିପାଇଁ ଲୋକେସନ୍ ଆମେ ଏବେ ଦେଖି ଆସିଛୁ। ତଳକୁ ଯିବା।
ହଁ, ତଳକୁ ଯିବା। ଟିକେ ପାଣି ହେଇଛି ନା ନାଇଁ, ନହେଲେ ଲାଷ୍ଟକୁ ହଇରାଣ ପୁରା ହବା।
ଗାଇସ୍, ଏଠିକି ଆମେ ଆସିଥିଲୁ ବବୁଲ ଭାଇଙ୍କର ମୋର ଲୋକେସନ୍ ଦେଖି। କାଲି ଆମର ସୁଟିଂଟା ଅଛି, ଗୋଟେ କମେଡ଼ି ସୁଟିଂ ଅଛି। ଆଉ ଇଏ ହେଲା ଆମର ହିରୋ, ମାନେ କମେଡ଼ି ସିନ୍ରେ କମେଡ଼ିଆନ୍ ହିରୋ। ଆଉ ପ୍ଲେସ୍ ଟିକେ ଦେଖା ଦେଖି ସରିଲା, ଏବେ ଆମେ ଫେରିବୁ। ବର୍ଷା ତ ଜମାରୁ କମୁନି, କାଲି କେମିତି କ'ଣ ହେବ ଦେଖିବା, ଡିସାଇଡ଼୍ କରିବା। ଆଉ ଆହୁରି ପୁଣି ଉପରକୁ ଅଛି, ମାନେ ପାହାଡ଼ ଉପରକୁ ଯିବୁ, ଡିଅର୍ ପାର୍କ ଏଠି ଆହୁରି ପୁଣି ଅଛି ଦେଖିବାକୁ ଲୋକେସନ୍, ସେଇଠି ବି ଅଛି ବହୁତ ଜାଗା। କାଲି ଦିନଟା ଯାକ ଟୋଟାଲ୍ ଏଇଠି ରହିବୁ। ଟୋଟାଲ୍ ରହିକି ମୁଁ ନିଶ୍ଚିନ୍ତ ବ୍ଲଗ୍ ଗୋଟେ କରିବି ତ ଯେମିତି ହେଲେ ନା ଭାଇ, କରିବି ନା କରିବି?
ଯେମିତି ହବ ନା।
ଯେମିତି ହେଲେ କରିବା। ଆଉ ଯେଉଁମାନେ ଆମର ଏଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ମୁଁ ଦେଖେଇବି, ଚିହ୍ନେଇବି ଆପଣମାନଙ୍କୁ। ଏ ଗାଇସ୍, ଚାଲନ୍ତୁ ଯିବା ଡିଅର୍ ପାର୍କ। ଇଆଡ଼େ ଗାଇଜ୍ ଆମର ଡିଅର୍ ପାର୍କ ରାସ୍ତା ଦେଖିପାରୁଛନ୍ତି। ସିନେରୀ ପ୍ରବଳ ସିନେରୀ, କିନ୍ତୁ ଏଇ ଜାଗା ଟିକେ ଖତରନାକ ଜାଗା। କାହିଁକି କହିଲେ ପୁରା ଉଠାଣି ପାହାଡ଼ ଉପରକୁ ଚଢ଼ିବା ମାନେ ସହଜ କଥା ନୁହଁ, ଘାଟି ପରିକା କଥା। ଆଉ ଜାଗାରେ ବି ଦେଖିପାରୁଛନ୍ତି ଶିଉଳି ପଡ଼ିଛି, ମାନେ ରୋଡ଼ରେ ଶିଉଳି ପଡ଼ିଯାଇଛି ଯେ ଭୟ ଲାଗୁଛି ବି ଗାଡ଼ି ଉପରକୁ ନେବାକୁ। ସେଇଥିପାଇଁ ଧୀରେ ଧୀରେ ବି ଗାଡ଼ି ନିଆ ହେଉଛି।
ବଢ଼ିଆ, ମାନେ କଣ ଡିଅର୍ ନାହାନ୍ତି, କିନ୍ତୁ ମାନେ ପାର୍କ ପରିକା ଅଛି ଆଉ ନା, କିନ୍ତୁ ଡିଅର୍ ପାର୍କ। କାହିଁକି କହିଲେ ଏଇ ଜାଗାରେ ଗୋଟେ ବହୁତ ବଢ଼ିଆ ବଡ଼ ପାହାଡ଼ ଅଛି ଆଉ କିଛି ଲଜ୍ ପରିକା ଘର ହେଇକା ଅଛି। ଏଠି ବି ଭୋଜି ଫୋଜି ପାଇଁ ସ୍ପଟ୍ ବହୁତ ବଢ଼ିଆ।
ଏଇଟା ବି, ହଁ, ଏଇଟା ବି ଘରର ଏଣ୍ଟ୍ରି। ଏଇଟା ବି ଘରର ଏଣ୍ଟ୍ରି କରିହବ ନା?
ଏଇଟା ବି କରିହେବ।
ଆଚ୍ଛା, ଆଉ ଆଜିକାଲି
ବହୁତ ବଢ଼ିଆ ଅଛି ବା। ହଁ।
ଭିଡ଼ିଓ ଅନ୍ ଅଛି।
ହଁ ଭାଇ, ଇଏ ଦେଖନ୍ତୁ ଭାଇ, ପୁରା ନ୍ୟାଚୁରାଲ ବିୟୁଟି ସିନେରୀ। ମାନେ ଦେଖନ୍ତୁ ଭାଇ, କି scenery! Wow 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 wow! ଇଏ ହେଲା ସୀତାମଳା ବ୍ରିଜ ଉପର। ୱାଓ ଭାଇ, ସିନେରୀ! ତଳେ ମହାନଦୀ ଆଉ ଚାରିଆଡ଼େ ପୁରା ଗ୍ରୀନ୍ ପାହାଡ଼ ପାହାଡ଼ ପାହାଡ଼। ଦେଖନ୍ତୁ ଭାଇ, ସବୁଆଡ଼େ ପାହାଡ଼। ଆମର ବ୍ରିଜ ଉପର କିଭଳି ଭାବରେ ଭ୍ୟୁ ଦେଖାଯାଉଛି। ଆକ୍ଚୁଆଲି ଏଇ ଜାଗାରେ ବି କାଲି ସୁଟିଂ ଅଛି ଏଇଠି।
ଗୋଟେ ସିନ୍ ଗୋଟେ ସରିଯିବ ନା? ମଝିକୁ ଅଛି, ମଝି।
ମଝି ଆଡ଼କୁ ଅଛି ଆହୁରି ଗୋଟେ ଦୁଇଟା ଗୋଟେ। ତାପରେ ଗାଇସ୍, ଦେଖିପାରୁଛନ୍ତି ନାହିଁ, ପାଣି ମାନେ ପ୍ରବଳ ପାଣି, ପୁରା ପ୍ରବଳ ପାଣି। ଆଉ ସିନେରୀ ତ ଓ ଗାଇସ୍, ପୁରା ମନ କିଣି ନେଉଛି। ଏଇ ଜାଗାରେ ସିନେରୀଟା ପୁରା ମନ କିଣି ନେଉଛି। କାହିଁକି ଏଇ ଜାଗାରେ ପୁରା ପାହାଡ଼ ଅଛି, ନଦୀ ଅଛି, ବ୍ରିଜ୍ ଅଛି। ଆଉ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ, ମାନେ କିଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମସ୍ତ। ଗାଇସ୍, ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ଦେବେ ଅଲ୍ ନୋଟିଫିକେସନ୍। ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଆରେ ବବୁଲା, ଟିକେ ହାଏ କରେ।
ବାଏ।
ମୋ ଝିଅ ଗୀତ ଗାଉଛି ଗାଇସ୍।
କିଏ ଶିଖିବେ ଆସନ୍ତୁ।
ତାପରେ।